ସରକାରୀ ଯୋଜନା ସାତ ସପନ, ବାକିତକ ଜୀବନ କେମିତି ବଞ୍ଚିବେ ସେ ନେଇ ଚିନ୍ତାରେ ଏହି ଜରି ପାଲ ତଳେ ଜୀବନ କଟୁଛି। ଦର୍ଶକ ବନ୍ଧୁ, ସରକାରୀ ଯୋଜନା ଏଠି ପ୍ରହସନ ପାଲଟିଛି। ଅପହଞ୍ଚ ହୋଇଛି ସମସ୍ତ ଯୋଜନା। ସ୍ୱାମୀ ମୃତ୍ୟୁର 30 ବର୍ଷ ପରେ ବି ଜରିପାଲ ତଳେ ନିରାଶ୍ରୟ ପାର୍ବତୀ। ଜନଜାତିର ଲୋକମାନଙ୍କର ବିକାଶ ପାଇଁ ସରକାର ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ମାତ୍ର ତୃଣମୂଳ ସ୍ତରରେ ଯୋଜନା ସତେ ଯେମିତି ସାତ ସପନ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଜୀବନ ଜିଇଁବାର ସ୍ୱପ୍ନ ଦେଖୁଛନ୍ତି ଜନଜାତିର ଅସହାୟ ବୃଦ୍ଧା। ପେଟ ଖଣ୍ଡେ ପାଇଁ ସଂଗ୍ରାମ କରି କରି ଥକି ପଡ଼ିଲାଣି ପାଦ। ମୁଠାଏ ଖାଦ୍ୟ ପାଇଁ ଦିନ ତମାମ ଗହୀର ପାଟ ବିଲରୁ ବିଲ ଖୋଜି ଖୋଜି କଟାଯାଇଥିବା ନରା ମୂଳରୁ ଧାନ ପେଣ୍ଡା ସାଉଁଟି ଯେଉଁ ଦୁଇ ମୁଠା ଧାନ ସଂଗ୍ରହ କରନ୍ତି, ସେତିକିରେ ଚାଲେ ସଂସାର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ସିଂହପଡ଼ା ଗାଁରେ। ଏହି ଗାଁର ପାର୍ବତୀ ସିଂ, ବୟସ ଏଇ ତ 65 ଟପିଲାଣି, ଆଖିକୁ ଆଉ ଜମା ଦିଶୁନି। ଆଜକୁ 30 ବର୍ଷ ପୂର୍ବରୁ ପାର୍ବତୀଙ୍କର ସ୍ୱାମୀର ଜୀବନ ଚାଲିଗଲା। ଅଭାବୀ ପରିବାର ନିକଟରେ ସରକାରୀ ଯୋଜନା ସତେ ଯେମିତି ସାତ ସପନ ପାଲଟି ଯାଇଛି। ନା ବୃଦ୍ଧାଙ୍କୁ ମିଳୁଛି ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ପକ୍କା ଘର, ନା ମିଳୁଛି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ନା ମିଳୁଛି ବିଧବା ଭତ୍ତା। ଅଭାବୀ ଭିତରେ ରହୁଥିବା ପାର୍ବତୀଙ୍କ ଆଖିରେ ରାତିରେ ନିଦ ନାହିଁ। ବିଧବା ଭତ୍ତା ଟିକିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଗଲେଣି, କିନ୍ତୁ କିଛି ହେଉନି ବୋଲି ଅଭିଯୋଗ କରିଛନ୍ତି ମାଉସୀ ଜଣକ।
ଅସୁବିଧା କଣ, କେହି ତ ନାହିଁ। ମୁଁ ଧାନ କଟା ପାଇଲା, ମୁଁ ଧାନ ଫାନ ଗୋଟାଇକିରି, କେରା କେରା ଧାନ ଗୋଟାଉଛି, ସେଗୁଡ଼ା ନେଇକିରି ଚଳୁଛି। ଆଉ କିଏ ଦେବ ମତେ? ଆଉ କେହି ତ ନାହିଁ।
ଚାଉଳ ମିଳୁନି?
ଚାଉଳ ଫାଉଳ ବନ୍ଦ ହେଇଛି, ଖରା ଦିନରେ ଆର ବର୍ଷରୁ ବନ୍ଦ ହେଇଛି ଆଉ।
କିଛି ନାହିଁ ତାର, ଆଉ ତାର ଘର ବାଡ଼ କିଛି ନାହିଁ, ପଇସା ଫଇସା ପାଉନି, ଧାନ କଟି ଖାଉଛି, ଆଉ କଣ କରିବ? ଚାଉଳ ବି ପାଉନି, ଭତ୍ତା ବି ପାଉନି, କିଛି ପାଉନି। ଆମେ ତ ଘର ପାଖରେ ଦେଖୁଛୁ, ବୁଢୀ ଲୋକ ରହିଛି, ତାକୁ ଆମେ କେତେବେଳେ ସାହାଯ୍ୟ କରି ଦଉଛୁ, ଆଉ କଣ କରିବୁ?
ସରକାର ଜନଜାତି ଲୋକମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟ କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିନ୍ତୁ ଜନଜାତି ଲୋକଙ୍କ ଦୁଃଖ ବୁଝୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ମହାକାଳପଡ଼ା ବିଡିଓ ଖୁବଶୀଘ୍ର ତଦନ୍ତ କରି ଅସହାୟ ପାର୍ବତୀଙ୍କୁ ସହାୟତା କରିବା ପାଇଁ କ୍ୟାମେରା ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ବନ୍ଧରେ ଆପଣ ଯେଉଁ କହିଲେ, ଏଇଟା ମୁଁ ଆଗରୁ ଜାଣିନଥିଲି, ଆପଣଙ୍କଠୁ ମୁଁ ଅବଗତ ହେଲି। ତେଣୁ ମୁଁ ଏଇଟା ପ୍ରପରଲି ଇନକ୍ୱାରି କରି ଯାହା କିଛି ସମ୍ଭବ ସରକାରଙ୍କ ଦ୍ୱାରା ଆମେ ତାହା ଯୋଗାଇଦେବୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।